ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କ ପରାମର୍ଶ ନେଇ କୋଭିଡ ଟେଷ୍ଟ କରିବେ। ଯଦି କରୋନା ପଜିଟିଭ ଆସେ, ତାହେଲେ 14 ଦିନ ପର୍ଯ୍ୟନ୍ତ ଗୃହ ସଙ୍ଗରୋଧରେ ରହିବେ। କାହାରି ସହିତ ମିଳାମିଶା କରିବେ ନାହିଁ।
ମହାମାରୀ କରୋନା ଲୋକଙ୍କୁ ବହୁ ଅତିଷ୍ଠ କରିଦେଇଛି। ଏହାକୁ ଦୃଷ୍ଟିରେ ରଖି ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାରୋଟି ରଥ କରୋନା ସଚେତନ ରଥ ଗଡୁଛି। ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ରଥ ବାହାରି ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଉଥିବା ବୁକୁରାମୁଣ୍ଡା, ଲହଙ୍ଗୀର, ପଳସାନୀ, କୋଚେଚୁଆଁ ତଥା ମୌଲପାଲି ଏହି 5 ଗୋଟି ଗ୍ରାମରେ ମାସ୍କ ସଦାସର୍ବଦା ବ୍ୟବହାର, ସାମାଜିକ ଦୂରତା ପାଳନ, ଅଯଥାରେ ବୁଲାବୁଲି କରିବା ବାରଣ, ସାବୁନରେ ବାରମ୍ବାର ହାତ ଧୋଇବା ଇତ୍ୟାଦି କଟକଣାକୁ ଯଦି ଆମେ ପାଳନ କରିବା, ତେବେ ଆମ ଛାଇକୁ କରୋନା ସଂକ୍ରମିତ ରୋଗ ମାଡ଼ିପାରିବ ନାହିଁ ବୋଲି ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଏହି ପରିପ୍ରେକ୍ଷୀରେ ସକାଳୁ କରୋନା ରଥ ବାହାରିବା ପୂର୍ବରୁ ବୁକୁରାମୁଣ୍ଡା ସ୍ୱାସ୍ଥ୍ୟ ଉପକେନ୍ଦ୍ର କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ କବିତାଞ୍ଜଳି ଦାସରଥଙ୍କ ସମ୍ମୁଖରେ କଳସ ଜାଗର ଓ ଧୂପ ନୈବେଦ୍ୟ ସହ ପୂଜାର୍ଚ୍ଚନା କଲା ପରେ ରଥ ଗଡ଼ିବାରେ ଲାଗିଛି। ଏହି ମହତ କାର୍ଯ୍ୟକ୍ରମରେ ପ୍ରାୟ ଅଞ୍ଚଳର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର 2 ଜଣ ଲେଖାଏଁ ସଦସ୍ୟଙ୍କ ସମେତ ଗୋଷ୍ଠୀ ସହାୟିକା ପ୍ରମୁଖ ଯୋଗ ଦେଇଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।
ନିଜ ଜୀବନକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ। କୋଭିଡ ଟେଷ୍ଟ କରିବା ଓ ଟୀକା ଦେବା ପାଇଁ ବ୍ଲକର ଚାରୋଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଯାଉଅଛି।